History repeat, history defeat. ବିଶ୍ୱକପ୍ ଆମର, ଚକ୍ ଦେ ଇଣ୍ଡିଆ। ପୁଣି ବିଶ୍ୱ ବିଜେତା ହୋଇଛି ଭାରତ। ବିଶାଳ ସ୍କୋର ପିଛା କରିବା ତ ଦୂରର କଥା, ଏକଦମ ଆଣ୍ଠେଇ ପଡ଼ିଛି ନ୍ୟୁଜିଲାଣ୍ଡ। 2024 ପରେ ଏବେ 2026 ଭାରତ ହୋଇଛି ଟି20 ୱାର୍ଲଡ ଚାମ୍ପିୟନ। ପୂରଣ ହୋଇଛି 140 କୋଟି ଭାରତୀୟଙ୍କ ଆଶା। ନ୍ୟୁଜିଲାଣ୍ଡକୁ ବିଶାଳ 96 ରନ୍ର ହରାଇ କ୍ରମାଗତ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ହୋଇଛି ଭାରତ। ଦମଦାର ବୋଲିଂ ପାଇଁ Bumrah man of the match ହୋଇଛନ୍ତି। ଫାଇନାଲରେ 4 ଓଭରରେ ମାତ୍ର 15 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ ବୁମରା। ସେହିପରି opener Sanju Samson player of the series ହୋଇଛନ୍ତି। ବିଶ୍ୱକପ୍ ଆରମ୍ଭରୁ ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିନଥିଲା। ଆଉ ଯେତେବେଳେ ସ୍ଥାନ ପାଇଲେ, ସେତେବେଳେ ମ୍ୟାଚ୍କୁ ବିଜୟୀ ଦେଲେ। ସୁପର 8, ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ରେ ପୁରା ଛାଇ ଯାଇଥିଲେ ସଞ୍ଜୁ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ଆରମ୍ଭରୁ କରିଥିଲା ରନ୍ ବର୍ଷା। ମାତ୍ର 6 ଓଭରରେ ଭାରତ କରିଥିଲା 92 ରନ୍। କ୍ରିଜ୍ରେ ଛାଇ ଯାଇଥିଲେ ସଞ୍ଜୁ ଏବଂ ଅଭିଷେକ ଯୋଡ଼ି। ଅଭିଷେକ 52 ରନ୍ କରି ଆଉଟ୍ ହେବା ପରେ 89 ରନ୍ରେ ଆଉଟ୍ ହୋଇଥିଲେ ସଞ୍ଜୁ। 20 ଓଭରରେ ଭାରତ କରିଥିଲା 255 ରନ୍ର ବିଶାଳ ସ୍କୋର। ସେପଟେ 256 ରନ୍ର ଟାର୍ଗେଟକୁ ପିଛା କରି ନ୍ୟୁଜିଲାଣ୍ଡ 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ବୁମରା ସର୍ବାଧିକ 4ଟି ୱିକେଟ୍ ନେଇଛନ୍ତି। ଅକ୍ଷର ପଟେଲ 3ଟି ୱିକେଟ୍ ନେଇଛନ୍ତି। ଏ ବିଜୟ ସହିତ ଭାରତ ଅନେକ ରେକର୍ଡ ମଧ୍ୟ କରିଛି। ଲଗାତାର ଦୁଇଥର ଟି20 ବିଶ୍ୱକପ୍ ଚାମ୍ପିୟନ ହେବାରେ ଭାରତ ହେଉଛି ପ୍ରଥମ ଦେଶ। 2024 ପରେ 2026ରେ ଚାମ୍ପିୟନ ହୋଇଛି ଭାରତ। ଖାସ୍ ସେତିକି ନୁହେଁ, ତିନିଥର ଟି20 ବିଶ୍ୱକପ୍ ଚାମ୍ପିୟନ ମଧ୍ୟ ହୋଇଛି। 2007, 2024, 2026ରେ ଭାରତ ହୋଇଛି ୱାର୍ଲଡ ଚାମ୍ପିୟନ। ଏଥର ଫାଇନାଲରେ ଏକାଧିକ ରେକର୍ଡ କରିଛି ଭାରତ। ଫାଇନାଲରେ ସର୍ବାଧିକ 255 ରନ୍ କରି ଭାରତ ରେକର୍ଡ କରିଛି। ସେହିପରି ଫାଇନାଲରେ 89 ରନ୍ କରି ସଞ୍ଜୁ ସାମସନ ମଧ୍ୟ ନୂଆ ରେକର୍ଡ କରିଛନ୍ତି। ଲଗାତାର 3 ବର୍ଷରେ ଭାରତକୁ ତିନୋଟି ଆଇସିସି ଟାଇଟଲ ମିଳିଛି। 2024ରେ ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ସେହିପରି 2025ରେ ଭାରତ ଚାମ୍ପିୟନ୍ସ ଟ୍ରଫି ବିଜେତା ହୋଇଥିବା ବେଳେ 2026ରେ ଭାରତ ପୁଣି ଟି20 ୱାର୍ଲଡ ଚାମ୍ପିୟନ ହୋଇଛି। ଟି20 ବିଶ୍ୱକପ୍ରେ ଇତିହାସ ରଚିଛି ଭାରତ। ବିଜୟ ଉତ୍ସବ ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ଭାବପ୍ରବଣ ମୁହୂର୍ତ୍ତ। ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବିଜୟ ପରେ ପିଚ୍କୁ ଛୁଇଁ ପ୍ରଣାମ କରିଥିଲେ। ମ୍ୟାଚ୍ ସରିବା ପରେ ଭାରତୀୟ ଟିମ୍ ବିଜୟ ଉତ୍ସବରେ ବ୍ୟସ୍ତ ଥିଲେ। ହାତରେ ତ୍ରିରଙ୍ଗା ଧରି ଖେଳାଳିମାନେ ପଡ଼ିଆରେ ବିଜୟ ଉତ୍ସବ ମନାଉଥିବା ବେଳେ ସୂର୍ଯ୍ୟକୁମାର ପିଚ୍କୁ ଯାଇ ମାଟି ଆଣି ମୁଣ୍ଡରେ ବୋଳି ଦେଇଥିଲେ। ଏହା ଥିଲା ଖେଳ ପ୍ରତି ଏବଂ ସେ ମାଟି ପ୍ରତି କୃତଜ୍ଞତା, ଏହା ଭାବପୂର୍ଣ୍ଣ ଇଶାରା। ଟି20 ବିଶ୍ୱକପ୍ ବିଜୟ ପରେ ଏହି ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁ ମାଟି ଦେଇଛି ବିଜୟର ଗୌରବ, ସେଇ ମାଟି ପାଖରେ ନଇଁ ଯାଇଛି ମଥା। ଏହା ହେଉଛି ମାଟି ପ୍ରତି କୃତଜ୍ଞତା। ତେବେ ଫିଲ୍ମରୁ ଆରମ୍ଭ କରିକି ଟିଭି ଯାଏ ସମସ୍ତେ ଏହି ମ୍ୟାଚ୍କୁ ଉପଭୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ମ୍ୟାଚ୍କୁ ଦେଖିଛନ୍ତି। ଟିମ୍ ଇଣ୍ଡିଆର ଚିୟର ଅପ୍ କରିବା ସହିତ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି ସିଏମ୍। ଆଜିଠୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡି କଂଗ୍ରେସ ମେଣ୍ଟ ହୋଇଥିବା ବେଳେ ବିଧାନସଭାରେ କଂଗ୍ରେସ ବିଜେଡି ସ୍ୱର ଏକାଠି ହେବ କି, ଏହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଧାନସଭାରେ ବିଜେଡି ତା ପ୍ରସଙ୍ଗ, କଂଗ୍ରେସ ତା ପ୍ରସଙ୍ଗରେ ଲଢ଼ିବ। ସମସ୍ତେ ଓଡ଼ିଶାବାସୀଙ୍କ ପାଇଁ ଲଢ଼ୁଛନ୍ତି। ବିଧାନସଭାରେ ଅନେକ ବିଷୟ ରହିଛି, ସରକାରଙ୍କ ବିରୋଧରେ ଅନେକ ଇସ୍ୟୁ ଅଛି। ତେବେ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି ବୋଲି ପ୍ରମିଳା କହିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ବର୍ତ୍ତମାନ ବିରୋଧୀ ଏକାଠି ହେବାର ଆବଶ୍ୟକତା ଅଛି। ଡବଲ ଇଞ୍ଜିନ୍ ଫେଲ୍, ବିକାଶ ପ୍ରସଙ୍ଗରେ ବିରୋଧୀ ଏକାଠି ହେବାର ଆବଶ୍ୟକତା ଅଛି ବୋଲି କାଡାମ କହିଛନ୍ତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, କଂଗ୍ରେସ ବିଜେଡି ଭୟଭୀତ, କଂଗ୍ରେସ ସହିତ ମିଶିଲେ ବିଜେଡି ଆଉ କଂଗ୍ରେସ ବୁଡ଼ିଯିବେ ବୋଲି ଜୟନାରାୟଣ କହିଛନ୍ତି। ମାସକ ପରେ ଖୋଲିବ ସ୍କୁଲ। ନୟାଗଡ଼ର ଗଣିଆ ବେଲପଡ଼ା ପାଟଣାର ପୋଲିସ ଛାଉଣି। ଗାଁରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସ୍କୁଲ ଖୋଲିବା ପୂର୍ବରୁ ମୃତ ଛାତ୍ର ଭୋଳାନାଥକୁ ବାପା ମାଙ୍କୁ ଉଠାଇ ନେଇଛି ପୋଲିସ। ମାସେ ହେଲା ପାଟଣା ପ୍ରାଥମିକ ସ୍କୁଲ ବନ୍ଦ ଥିଲା। ଛାତ୍ର ଭୋଳାନାଥ ମୃତ୍ୟୁ ଘଟଣାରେ ସ୍କୁଲ ବନ୍ଦ ରଖିଥିଲେ ତାଙ୍କ ପରିବାର ଲୋକେ। ଶିକ୍ଷୟିତ୍ରୀଙ୍କୁ ଗିରଫ ଦାବିରେ ସ୍କୁଲକୁ ତାଲା ପକାଇ ରଖିଥିଲେ, ଯାହାକୁ ନେଇ ବେଲପଡ଼ା ପାଟଣା ସବର୍ଣ୍ଣ ଅସବର୍ଣ୍ଣ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଅଞ୍ଚଳରୁ ଶାନ୍ତି ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଜିଲ୍ଲାପାଳ ଏସ୍ପିଙ୍କ ଉପସ୍ଥିତିରେ ସ୍କୁଲ ଖୋଲିବ। ଏଥିପାଇଁ ସମ୍ପୃକ୍ତ ଅଞ୍ଚଳକୁ ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ଉତ୍ତର ଓଡ଼ିଶା ସଂଲଗ୍ନ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଯାହାର ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ହେବ। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ପାଇଁ 8 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ବର୍ଷା ହେବ। ସେହିଭଳି 10 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଇରାନର ନୂଆ ସୁପ୍ରିମ ଲିଡର ହେଲେ ମୁସ୍ତଫା ଖାମନେଇ। ମୃତ ଅଲି ଖାମନେଇଙ୍କ ପୁଅ ହେଉଛନ୍ତି ମୁସ୍ତଫା ଖାମନେଇ। ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟ କରିଛି ନାଁ ଘୋଷଣା।
ଇସ୍ରାଏଲ ଉପରେ ଇରାନର ଭୟଙ୍କର ହମଲା। ମଲ୍ଟିପୁଲ ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଆଟାକ୍ କରାଯାଇଛି। ଖାଇବର, ଏମାନ ଏବଂ ଗଦର ବାଲିଷ୍ଟିକ୍ରୁ ଆଟାକ୍ ହୋଇଛି। ନୂଆ ସୁପ୍ରିମ ଲିଡରଙ୍କ ନାଁ ଘୋଷଣା ପରେ ହମଲା। ସେଣ୍ଟ୍ରାଲ ଇସ୍ରାଏଲରେ ମିସାଇଲ ମାଡ଼ ପରେ ଏମର୍ଜେନ୍ସି ସ୍ଥିତି। ୟୁଏଇ ଉପରେ ଇରାନର ଜୋରଦାର ଆଟାକ୍। ଦୁବାଇ ବିମାନ ବନ୍ଦରକୁ ଟାର୍ଗେଟ କରି ମିସାଇଲ ମାଡ଼। ଦୁବାଇର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ବ୍ଲାଷ୍ଟ। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁବାଇ ବିମାନ ବନ୍ଦରକୁ ବନ୍ଦ କରିଛି ୟୁଏଇ। ଆକାଶମାର୍ଗରୁ ଆସୁଥିବା ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରାଯାଇଛି। ବିମାନ ବନ୍ଦର ଉପରେ ଏକ ବିସ୍ଫୋରଣ ପରେ ଆକାଶରେ ଧୂଆଁର କଳା ବାଦଲ ଦେଖିବାକୁ ମିଳିଛି। ତେହରାନର ତୈଳ ବିଶୋଧନାଗାର ଉପରେ ବଡ଼ ହମଲା। ସାହାରାନ ତୈଳ ଡିପୋ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ହୋଇଛି। ଉତ୍ତର ପଶ୍ଚିମରେ ଇରାନର ଅନ୍ୟତମ ବଡ଼ ତୈଳ ଡିପୋ। ଆକ୍ରମଣ କରିବା ନେଇ ସୂଚନା ଦେଇଛି ଇସ୍ରାଏଲ ସେନା। ଆକ୍ରମଣରେ ପ୍ରବଳ କ୍ଷୟକ୍ଷତି ହୋଇଥିବାର ଜଣାପଡ଼ିଛି। ତୈଳ ଡିପୋରୁ ନିଆଁ ଧୂଆଁ ଉଠୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅଷ୍ଟମ ଦିନରେ ଇସ୍ରାଏଲ ଇରାନ ଯୁଦ୍ଧ। ବିଳମ୍ବିତ ରାତି ଏବଂ ସକାଳ ସମୟରେ ଇରାନୀ ରାଜଧାନୀ ତେହରାନ ଉପରେ ଇସ୍ରାଏଲ ସେନା କରିଛନ୍ତି ମିସାଇଲ ମାଡ଼। ତେହରାନର ମେହରାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଟାର୍ଗେଟ କରିଛନ୍ତି ଇସ୍ରାଏଲ ବାୟୁସେନା। ଆକ୍ରମଣ ସେଠାରେ ଥିବା ଇରାନର ଆଇଆରଜିସିର 16ଟି ବିମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଅପରେସନରେ 80ରୁ ଅଧିକ ଯୁଦ୍ଧ ବିମାନ ସାମିଲ ଥିଲେ, ଯେଉଁମାନେ ତେହରାନର ବିଭିନ୍ନ ସାମରିକ ଘାଟି ଉପରେ ବୋମା ବର୍ଷଣ କରିଛନ୍ତି। ଇରାନର କିଛି ଗୁରୁତ୍ୱପୂର୍ଣ୍ଣ ତୈଳ ଭିତ୍ତିଭୂମି, ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆଟାକ୍ ହୋଇଥିବା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ବୋଲି କୁହାଯାଉଛି। ଆକ୍ରମଣ ପରେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟି ଉପରେ ଅନେକ ମିସାଇଲ, ଡ୍ରୋନ୍ ଆଟାକ୍ କରିଛି। ବାହାରିନ୍, ସାଉଦି ଆରବ ଏବଂ ୟୁଏଇରେ ମଧ୍ୟ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନକୁ ଏବେ ସମ୍ପୂର୍ଣ୍ଣ ବିନାଶର ସାମ୍ନା କରିବାକୁ ପଡ଼ିବ। ଆଗାମୀ ସମୟରେ ଆକ୍ରମଣକୁ ଆହୁରି ଜୋରଦାର ହେବ।